ଏହି ମ୍ୟାଚ୍ରେ ଆଠଟି ଦଳ ଅଂଶଗ୍ରହଣ କରିଛନ୍ତି। ଆଜି ୟଙ୍ଗ ମ୍ୟାନ୍ ସ୍ପୋର୍ଟିଂ କ୍ଲବ୍ ନାରପଡ଼ା ଏବଂ ଆଜଗାର କ୍ଲବ୍ କିଶୋରନଗର ମଧ୍ୟରେ ପ୍ରଥମ ଉଦ୍ଘାଟନୀ ମ୍ୟାଚ୍ ହୋଇଯାଇଛି। ଏହି
ଗୋଟିଏ ଗୋଲ ସ୍କୋର କରିଛନ୍ତି। ପୂର୍ଣ୍ଣମାତ୍ରାରେ ସଂଘର୍ଷ କରିବା ପାଇଁ ନାରପଡ଼ା କ୍ଲବ ଚେଷ୍ଟା କରୁଛି। ବଲ ସୁଯୋଗ ପାଇଛନ୍ତି ନା, ବଲଟି ବାର ଉପରେ ଯାଇଥିଲା। ଗୋଲକିପର ମଧ୍ୟ ପୁନଃ ସଂଘର୍ଷ କରିଥିଲେ, କିନ୍ତୁ ବଲ ବାହାରକୁ ଯାଇଥିଲା ଏବଂ କର୍ଣ୍ଣର ସଂକେତ ମିଳିଛି ରେଫରି ମହାଶୟଙ୍କ ତରଫରୁ। ଆଶା କରାଯାଉଛି ନାରପଡ଼ା ୟଙ୍ଗ ଆସୋସିଏସନ ଯୋଉ କର୍ଣ୍ଣର ପାଇଛି, କେତେ ମାତ୍ରା ନା କର୍ଣ୍ଣର ପାଇଥିଲେ। ଓହୋ, ଆସଗା ବଲ ପାଇ ସେ ବଲକୁ ବାହାର କରିଦେଇଥିଲେ। ପୂର୍ଣ୍ଣ ମାତ୍ରାରେ ସଂଘର୍ଷ ଦେଖିବାକୁ ମିଳୁଛି, ଯେହେତୁ ଗୋଟେ ଗୋଲ ସ୍କୋର କରିଛନ୍ତି ଆସଗା। ୟଙ୍ଗ ସ୍ପୋର୍ଟିଂ କ୍ଲବ ନାରପଡ଼ା ହାତରେ ପୂର୍ଣ୍ଣ ମାତ୍ରାରେ ସଂଘର୍ଷ ଜାରି ରଖିଛି। ଆସଗା କିଶୋରନଗର ଗୋଟିଏ ଗୋଲ ସ୍କୋର କରିସାରିଲାଣି। 23 ପର୍ଯ୍ୟନ୍ତ ଏହି ପଡ଼ିଆରେ ଟୁର୍ଣ୍ଣାମେଣ୍ଟ ଚାଲୁ ରହିବ। ବଲ ଯାଇଥିଲା। ୟଙ୍ଗ ସ୍ପୋର୍ଟିଂ କ୍ଲବ ନାରପଡ଼ା ଗୋଲକିପର ମାରିଥିଲେ। ଉଭୟ ଦଳ ଖୁବ ସୁନ୍ଦର ଭାବରେ, ସଂଘର୍ଷପୂର୍ଣ୍ଣ ଭାବରେ ଖେଳ ଜାରି ରଖିଛନ୍ତି। ବର୍ତ୍ତମାନ ଅଫସାଇଡ ନା, ଓ ସୁନ୍ଦର ଭାବରେ ନା, ମିସ୍ ହେଇଯାଇଥିଲା। ସ୍ପୋର୍ଟିଂ କ୍ଲବ ନାରପଡ଼ା ଖୁବ ସୁନ୍ଦର ଭାବେ ବଲକୁ ଆଗକୁ ନେଇଥିଲେ, ହେଲେ ଟିକେ ଟିକେ ମିସ୍ ହେଇଯାଇଥିଲା। ଦୁର୍ଭାଗ୍ୟ, ସୁଯୋଗ ଥିଲେ ମଧ୍ୟ ସଦୁପଯୋଗ ହେଇପାରି ନାହିଁ। ପୁନର୍ବାର ୟଙ୍ଗ ସ୍ପୋର୍ଟିଂ କ୍ଲବ ନାରପଡ଼ା।
କାଲି କ୍ୟାରି କରୁଛୁ।
ଦେଖାଯାଉ। ବର୍ତ୍ତମାନ ଆସ୍କା ଖେଳାଳିଙ୍କ ହାତରେ ବଲ୍। ୟଙ୍ଗ ସ୍ପୋର୍ଟିଂ କ୍ଲବ ପୁନର୍ବାର ସଂଘର୍ଷ ଜାରି ରଖିଛି। ବଲଟି ବାହାରକୁ ଯାଇଥିଲା।
ବର୍ତ୍ତମାନ ଆଇଲି।
ଗେଷ୍ଟ ଅଫ ଅନରରେ ଆମକୁ ସବୁବେଳେ ପ୍ରେରଣା ଦେଇଥିବା ଆମର ଓଡ଼ିଶାର ସୁନାମଧନ୍ୟ ଫୁଟବଲ କୋଚ ଆମର ସୁବୋଧ ଭାଇ ଆମକୁ ବହୁତ ଉତ୍ସାହିତ କରିଛନ୍ତି ଏବଂ
The left flank back is carrying the ball, not given. Yes, he has given to his counterpart. He has again given to his counterpart and showing his skill. Now in ball is now Narpada defense. He has lofted the ball in the middle of the field. Ball is there, and both the person Narpada and Kishan Nagar and trying to catch hold the ball. Now Kishan Nagar boy is given the ball to the front of that Narpada goal post, but ball was given stopped by the defense. Now attacked by the Kishan Nagar, and he has given a good shot and he has taken the shot, but ball crossed the line, side of the bar, no damage done.
କରିବା ପାଇଁ ଭଲେଣ୍ଟିୟର ହିସାବରେ କାର୍ଯ୍ୟକ୍ରମ କରୁଛନ୍ତି, ସେମାନଙ୍କୁ ଅଶେଷ ଧନ୍ୟବାଦ। ଆମର ଅନିଲ, ଦୀପୁ, ବୁବୁନା ଆଉ ପୁନା ପାଲେଇ ବାବୁଙ୍କୁ, ଯାହା ହଉ ତାଙ୍କର ପ୍ରଚ୍ଛନ୍ନ ସହାୟତା ଏବଂ ଅକ୍ଳାନ୍ତ ଉଦ୍ୟମରେ ଆଜି ଆମେ ନିଶ୍ଚିତ ଭାବରେ ଏଇଟାକୁ ସାଫଲ୍ୟମଣ୍ଡିତ କରିବୁ ଟୁର୍ଣ୍ଣାମେଣ୍ଟକୁ।
ନେଲା ତ ଆଉ, ନେଲା ତ ନେଇକି ଯା, ଦିଟା ଏକାଥରେ।
ବର୍ତ୍ତମାନ ଆସଗାର କିଶୋରନଗର ତା ଦ୍ୱିତୀୟ ଗୋଲ ସ୍କୋର କରିଛି।
ସରିଗଲା।
ଭର୍ସେସ୍ ସବୁଜ କଲର ଆସଗା କିଶୋରନଗର ଖେଳ ଜାରି ରଖିଛନ୍ତି। ତା ବଲଟି ମାରିଥିଲେ, ବଲ୍ ସିଧା ତା ବଲ୍ ମିସ୍ ହେଇଯାଇଥିଲା। ଏମାନେ ସୁଟିଂ କ୍ଲବ ସୁନ୍ଦର ଭାବରେ ବଲ୍ ପାସ୍ ଦେଇଛନ୍ତି। ଦେଖାଯାଉ, ଲେଫ୍ଟ ଆଉଟକୁ ଦେଇଥିଲେ ବଲ୍, ଧୀରେ ଧୀରେ ସେ ଆଗକୁ ନେଇକି ଯାଉଛନ୍ତି। ସଂଘର୍ଷ ନା ଆସଗାର ଖେଳେ ବଲ୍ ପୁରା ସେଣ୍ଟରକୁ ନେଇକି ଆସୁଛନ୍ତି। ଖୁବ ସୁନ୍ଦର ଭାବରେ ସେ ପାସ୍ ଆଉଟ୍ କରି ଖେଳୁଛନ୍ତି। ଟୁର୍ଣ୍ଣାମେଣ୍ଟର ପ୍ରଥମ ଲିଗ୍ ମ୍ୟାଚ୍ 2-0। ସ୍କୋରର ବର୍ତ୍ତମାନ ପରିସ୍ଥିତି ଅଛି 2-0, ଆସଗାର କିଶୋରନଗର 2, ୟଙ୍ଗ ସ୍ପୋର୍ଟିଂ କ୍ଲବ ନାରପଡ଼ା 0। ପ୍ରଥମ ଲିଗ୍ ମ୍ୟାଚ୍। ପୁନର୍ବାର ଆସଗା ଖେଳାଳିଙ୍କ ହାତରେ ବଲ୍, ଦେଖାଯାଉ ବାମ ପାଖରୁ ସେ ଆଟାକ୍ କରୁଛନ୍ତି ଗୋଲି ପୋଷ୍ଟକୁ, ନା ମାରିଥିଲେ ନା ବଲ୍ ମିସ୍ ହେଇଯାଇଥିଲା, ପୂର୍ଣ୍ଣ ଲଗେଇ ପାରିଲେନି।
ବଲ୍ ମିସ୍ ହେଇଯାଇଥିଲା ଏବଂ ଖୁବ୍ ସୁନ୍ଦର ସୁଯୋଗ ପାଇଥିଲେ ଆଜି। ହ୍ୟାଣ୍ଡବଲ୍, ରେଫ୍ରି ମହାଶୟଙ୍କ ତରଫରୁ ସଂକେତ ମିଳିଛି ହ୍ୟାଣ୍ଡବଲ୍। ଆଉ ଗୋଟେ ସୁଟର ପାଇଁ ସୁଯୋଗ ପାଇଛନ୍ତି ୟଙ୍ଗ ମ୍ୟାନ୍ ସ୍ପୋର୍ଟିଂ କ୍ଲବ। ପୁନର୍ବାର ବଲ୍ ସୁଯୋଗ ପାଇଛନ୍ତି।
ଗୋଲ।
ତୃତୀୟ ଗୋଲ।
ଭିତରେ।
ଆସ୍କା କିଶୋରନଗର, ଏଇଠି ତାର ତୃତୀୟ ଗୋଲ। ଏଠି ଚତୁର୍ଥ ଗୋଲ। ଆସ୍କା କିଶୋରନଗର ଏଠି ତାର ଚତୁର୍ଥ ଗୋଲ ସ୍କୋର କରିଛି।
ଆରେ ନାରପଡ଼ା ଗୋଟାଏ ମାର ନା ରଖ। ଧଡ଼ି ଭାଇ ମାରବେ ଗୋଟା।
ପୋଷ୍ଟକୁ ମାରିଥିଲେ ୟଙ୍ଗ ମ୍ୟାନ୍ ସ୍ପୋର୍ଟିଂ କ୍ଲବ, କିନ୍ତୁ ରକ୍ଷାତ୍ମକ ଢଙ୍ଗରେ ଆସ୍କା କିଶୋରନଗର ଗୋଲକିପର ତାକୁ ବଲକୁ ହାତ ଛଡ଼ା କରିନଥିଲେ। ଉଭୟ ଦଳ ପୂର୍ଣ୍ଣ ସଂଘର୍ଷ ମାତ୍ରାରେ ଖେଳ ଜାରି ରଖିଛନ୍ତି, କିନ୍ତୁ ଗୋଲ ସଂଖ୍ୟା 4-0ରେ ଉଭୟ ଦଳ ଖେଳ ରଖିଛନ୍ତି।
ପ୍ରାକ୍ଟିସ କଲ, ଖାଲି ଖେଳିଲ।
ଆଉ ଥରେ ବଲ୍।
ଗଲା ଜଟିଆ।
ସିଧା ମାରିଥିଲେ। ୟଙ୍ଗ ମ୍ୟାନ୍ ସ୍ପୋର୍ଟିଂ କ୍ଲବ ନାରପଡ଼ା ହାତରେ ବଲ୍ ଏବଂ ବଲ୍ ମିସ୍ ହେଇଥିଲା ଆସ୍କା କିଶୋରନଗର ହାତରେ।
ଗଲା ଅଛି।
ଚେଷ୍ଟା ୟଙ୍ଗ ମ୍ୟାନ୍ ସ୍ପୋର୍ଟିଂ କ୍ଲବ। ଗତ ବର୍ଷର runners up young man sporting club ଆଜି ଟୁର୍ଣ୍ଣାମେଣ୍ଟର ପ୍ରଥମ ଲିଗ୍ ମ୍ୟାଚ୍ରେ ଆସ୍କା ସହିତ ଖେଳ ଜାରି ରଖିଛି। ନା, ଓହୋ, ଏଇଟା ସୁଯୋଗ ଥିଲା। ଏ ଭଲେଣ୍ଟିୟର ଭାଇ କି ଅଛ, ସେ ଗାଈକି ଯଥାଶୀଘ୍ର ପଡ଼ିଆ ବାହାରକୁ ଗୋଟେ ବାହାର କରିଦିଅ।
ଆଜି ଯେଉଁ ଟିମ୍ ଅନୁଷ୍ଠିତ ହୋଇଯାଇଛି ଏ ଅମରଜ୍ୟୋତି କ୍ଲବ୍ ତରଫରୁ, ତ ଏ ବାବଦ କ'ଣ କହିବେ?
ଅମରଜ୍ୟୋତି କ୍ଲବ୍ ତରଫରୁ ଦୀର୍ଘ ବର୍ଷ ହେବ ଏଇ ଫୁଟବଲ୍ ଟୁର୍ଣ୍ଣାମେଣ୍ଟ କରାଯାଉଅଛି। ପ୍ରଥମରୁ ସେମିତି କରାହେଉଥିଲା। ଏବେ ଆମ କ୍ଲବ୍ର ଦୁଇ ଜଣ ବରିଷ୍ଠ ସଦସ୍ୟ, ପୂର୍ବତନ ସଭାପତି ଏବଂ ପୂର୍ବତନ ଉପସଭାପତି ଦୁଇ ଜଣ ଯାକଙ୍କର ପ୍ରାଣହାନି ହେବା ପରେ ସେମାନଙ୍କ ସ୍ମୃତି ଉଦ୍ଦେଶ୍ୟରେ, ସୁଧାଂଶୁ ସାହୁ ଏବଂ ସୁଧାକର ମହାପାତ୍ରଙ୍କ ସ୍ମୃତି ଉଦ୍ଦେଶ୍ୟରେ ଆମେ ଏଇ ଟୁର୍ଣ୍ଣାମେଣ୍ଟ ଏ ବର୍ଷ ପରିଚାଳନା କରୁଛୁ। ଦୀର୍ଘ 3 ବର୍ଷ ହେଲା ଏ ମ୍ୟାଚ୍ ବନ୍ଦ ଥିଲା।
କୋଭିଡ଼ ପାଇଁ ବନ୍ଦ ଥିଲା ମଧ୍ୟ। ତେଣୁ ଏ ବର୍ଷ ଏଇ ମ୍ୟାଚ୍ରେ ଆଠଟି ଦଳ ଅଂଶଗ୍ରହଣ କରିଛନ୍ତି। ଆଜି ୟଙ୍ଗ ମ୍ୟାନ୍ ସ୍ପୋର୍ଟିଂ କ୍ଲବ୍ ନାରପଡ଼ା ଏବଂ ଆଜଗାର କ୍ଲବ୍ କିଶୋରନଗର ମଧ୍ୟରେ ପ୍ରଥମ ଉଦ୍ଘାଟନୀ ମ୍ୟାଚ୍ ହୋଇଯାଇଛି। ଏହି ମ୍ୟାଚ୍ରେ ଆମର ଆଜଗାର କ୍ଲବ୍ 4-0 ଗୋଲରେ ଅଗ୍ରଣୀ ଅଛି। ଆମର ରେଫରି ଭାବରେ ସଞ୍ଜୀବ ଦାସ ବହୁତ ସୁରୁଖୁରୁରେ ଖେଳ ପରିଚାଳନା କରିଥିଲେ। ବହୁତ ଶାନ୍ତ ସହକାରେ ଖେଳଟି ଆଜି ହେଇପାରିଛି। ହଜାର ହଜାର
କେଉଁ କେଉଁ ଟିମ୍ ଅଛନ୍ତି ଆହୁରି?
ଆହୁରି ଛଅଟା ଟିମ୍ ଅଛନ୍ତି। ଆଜିକି ମିଶେଇକି ଆଠଟା ଟିମ୍ ଟୋଟାଲ୍। ଇଏ ଆଜଗା କିଶୋରନଗର ଏବଂ ୟଙ୍ଗ ମ୍ୟାନ୍ ସ୍ପୋର୍ଟିଂ କ୍ଲବ୍ ନାରପଡ଼ା ମଧ୍ୟରେ ସରିଗଲା। ଆସନ୍ତାକାଲି 23 ତାରିଖ ଦିନ ପପୁଲାର କ୍ଲବ୍ ଢେଙ୍କାନାଳ ଏବଂ ମା ବନଦୁର୍ଗା ବିର୍ସା ମୁଣ୍ଡା ୟୁଥ୍ କ୍ଲବ୍ ମଧ୍ୟରେ ହେବ। ପୁଣି 24 ତାରିଖ ଦିନ ୟୁଥ୍ ଆସୋସିଏସନ୍ ଫୁଟବଲ୍ କ୍ଲବ୍ ଚୌଦ୍ବାର ଏବଂ ୟୁନାଇଟେଡ୍ କ୍ଲବ୍ ଜୟ ୟୁନାଇଟେଡ୍ ବାରଦା ଜୟଦୁର୍ଗା କ୍ଲବ୍ ମଧ୍ୟରେ ଅନୁଷ୍ଠିତ ହେବ। ପରେ 26 ତାରିଖ ଦିନ ଆମର ସୁପ୍ରିମ୍ ଫୁଟବଲ୍ ଟିମ୍ ବରାହିପୁର ଅଡ଼ଶପୁରର ଏବଂ ଆଠଗଡ଼ ଆଥଲେଟିକ୍ ଆସୋସିଏସନ୍ ତରଫରୁ ତାଙ୍କ ଟିମ୍ଟି ମଧ୍ୟ ଆସିବ। ଏଇଟା ଲିଗ୍ ପର୍ଯ୍ୟାୟ ଖେଳ ଶେଷ ହେଲା ପରେ ପ୍ରଥମ 2 ଦିନର ଯିଏ ବିଜେତା, ତାଙ୍କ ମଧ୍ୟରେ ସେମିଫାଇନାଲ୍ ହେବ, ଯାହାକି ଆସନ୍ତା 27 ତାରିଖ ଦିନ ପ୍ରଥମ ସେମିଫାଇନାଲ୍ ମ୍ୟାଚ୍, 28 ତାରିଖ ଦିନ ଦ୍ୱିତୀୟ ସେମିଫାଇନାଲ୍ ମ୍ୟାଚ୍ ଏବଂ 29 ତାରିଖ ଦିନ ଗୋଟେ ଫ୍ରେଣ୍ଡଲି ଫୁଟବଲ୍ ମ୍ୟାଚ୍ କରାଯିବ, ଚୌଦ୍ବାର ଏବଂ ଅମରଜ୍ୟୋତି କ୍ଲବରେ ମାଧ୍ୟମରେ କରାଯିବ। ଏବଂ ଆସନ୍ତା 29 ତାରିଖ ରବିବାର ଆମର ଶେଷ ପର୍ଯ୍ୟାୟ ଅର୍ଥାତ୍ ଫାଇନାଲ୍ ମ୍ୟାଚ୍ କରାଯିବ ବୋଲି ସ୍ଥିର କରାଯାଇଛି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।